ରଞ୍ଜନ ପାଣି।
ଆଜ୍ଞା, କ'ଣ କାର୍ଯ୍ୟକ୍ରମ ରହିଛି ଆଜି ହୁତା ଦିବସ ଉପଲକ୍ଷେ ପାଳନ କରି? ଆଜି ମଧ୍ୟ ଗଣଦୌଡ଼ର କାର୍ଯ୍ୟକ୍ରମ କରାଯାଇଥିଲା, ରକ୍ତଦାନ ଶିବିର ହେଉଛି। ରକ୍ତଦାନ ଶିବିରର ଆଭିମୁଖ୍ୟ କ'ଣ ରହିଛି?
ରକ୍ତଦାନ ମହାପୁଣ୍ୟ, ଯାହାକି ଆଜି ସୁନ୍ଦର ପରିବେଶରେ, ସୁନ୍ଦର ଦିବସରେ ଭଗବାନଙ୍କର ପ୍ରୀତି ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଏ ଯେଉଁ ସୁନ୍ଦର ଆଭିମୁଖ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ଯେମିତି ଉପରୁ ବ୍ୟବସ୍ଥା ଚାଲିଛି ଆମର ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ, ସେମିତି ଇଏ ଗୋଟିଏ ଗୋଟିଏ ଗୋଡ଼, ଯିଏକି ଭାରତକୁ ଗୋଟେ ନୂଆ ଦିଗନ୍ତ, ନୂଆ ଦିଗ୍ଦର୍ଶନ ଦେବାକୁ ଯାଇ ଖାଲି ରକ୍ତଦାନର ମାଧ୍ୟମ ନୁହଁ, ଏ ଗୋଟେ ପ୍ରଚାର ପ୍ରସାରର ମାଧ୍ୟମ, ବ୍ୟବସ୍ଥାର ମାଧ୍ୟମ, ଯିଏକି ଦୁନିଆ ଜାଣୁ ଏମାନେ ଖାଲି ଯେ ଆତଙ୍କୀ। ତାଙ୍କୁ ଅନେକ ଲୋକ ଅନେକ ବିବାଦୀୟ ମନ୍ତବ୍ୟ ଯେଉଁ ଦେଇ ଦେଉଛନ୍ତି, ପ୍ରକୃତରେ ସେୟା ନୁହଁ। ସମସ୍ତଙ୍କର ବଞ୍ଚିବା ପାଇଁ ରକ୍ତର ଆବଶ୍ୟକତା ଅଛି। ଆଜି ରକ୍ତ ଦେଇ ସମସ୍ତଙ୍କୁ ଭଗବତ ଦୃଷ୍ଟି ବିଶ୍ୱ ହିନ୍ଦୁ ପରିଷଦ ଏକାଠି ହେଇଛି। ଏଠି କାହାର ଗୋଟେ ବାଦୀ ଏଠି କେହି ନାହିଁ, ପ୍ରତିବାଦୀ କେହି ନାହିଁ। ସମସ୍ତେ ଏକ ଧାରାରେ ସମସ୍ତେ ବଞ୍ଚନ୍ତୁ, ଏଥିଲାଗି ରକ୍ତ ଦିଆହେଉଛି। ଏବଂ ଗଣଦୌଡ଼, ଏ ଯେଉଁ ସୁନ୍ଦର ଅଭିଯାନ, ସମସ୍ତଙ୍କ ଭିତରେ ଗୋଟିଏ ନୂତନତ୍ୱ, ଭାଇ ପଣିଆର ସୃଷ୍ଟି କରିବା ପାଇଁ। ଏଠି କେହି ଶତ୍ରୁତା ସୃଷ୍ଟି କରୁନାହାନ୍ତି, ଏଠି ସମସ୍ତେ ଯୋଡ଼ି ହେଉଛନ୍ତି। ଯୋଡ଼ି ହେବାର ଭଗବାନ ରଘୁନାଥ ଶ୍ରୀଲଙ୍କାକୁ ସେତୁବନ୍ଧ ଯୋଡ଼ିଥିଲେ, ସେ ପରମ୍ପରା ଆଜି ବି ରାମଙ୍କ ପରମ୍ପରାକୁ ନେଇ ଆମେମାନେ ସମସ୍ତେ ଯୋଡ଼ି ହେଉଛୁ ସମସ୍ତଙ୍କ ସହିତ। ଏସବୁର ଆଭିମୁଖ୍ୟ ହେଉଛି ଏକମାତ୍ର କେବଳ ଯୋଡ଼ି ହେବା।
କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଉଛି ଦେଶରେ ଏବଂ କେମିତି ହିନ୍ଦୁ ସଂଗଠନକୁ ବଞ୍ଚେଇ ରଖାଯାଇପାରିବ, ହିନ୍ଦୁ ଧର୍ମକୁ ବଞ୍ଚାଯାଇପାରିବ ଏବଂ ଯେଉଁ ବିଭିନ୍ନ ଧର୍ମର ଲୋକମାନେ ପଶି ଆସୁଛନ୍ତି, କେମିତି କ'ଣ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ?
ମାନେ ଯେତେ ଯିଏ ଧର୍ମ ପଶିଲେ ମଧ୍ୟ ଆମର ସବୁଠାରୁ ପ୍ରାଚୀନ ଅର୍ବାଚୀନ ଧର୍ମ, ଯେବେଠାରୁ ଯାବତ ଚନ୍ଦ୍ରାର୍କ ମେଦିନୀ, ଯେବେଠାରୁ ଚନ୍ଦ୍ର ସୂର୍ଯ୍ୟ ମେଦିନୀ ଆରମ୍ଭ ହେଇଯିବ, ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସନାତନ ଧର୍ମ ଅଛି, ରହିଛି, ରହିବ। ହିନ୍ଦୁ ଯେ ଆଜି ତିଆରି ହେଇଛି ସେ କଥା ନୁହଁ। ଏଇ 2500 1000 ବର୍ଷ ଭିତରେ ଆସିଥିବା ଯେଉଁ ନିଜକୁ ଧର୍ମ, ଧର୍ମ ଶବ୍ଦର ଅର୍ଥ ହେଉଛି କ'ଣ? ଆମେ ଯାହାକୁ ଧାରଣ, ଆମକୁ ଯିଏ ଧାରଣ କରିଛି ସେ ହେଉଛି ଧର୍ମ। ତ ଧରଣୀ ଆମକୁ ଧର୍ମ ଧାରଣ କରିଛି। ଆମକୁ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ପୃଥ୍ୱୀ, ଜଳ, ବାୟୁ, ଅଗ୍ନି, ଆକାଶ, ଇଏ ତତ୍ତ୍ୱ ଆମମାନଙ୍କୁ ସମସ୍ତଙ୍କୁ ଧାରଣ କରିଛନ୍ତି ଭଗବାନ। କେତେବେଳେ ପବନ ଆମ ପାଇଁ ହିନ୍ଦୁ ଧର୍ମ ବୋଲି ଆମକୁ ପବନ ରଖିନାହାନ୍ତି, ସମସ୍ତଙ୍କ ପାଇଁ ପବନ ରଖିଛନ୍ତି, ସମସ୍ତଙ୍କ ପାଇଁ ଅଗ୍ନି ରଖିଛନ୍ତି। ତେଣୁ ଇଏ ଧର୍ମ ପ୍ରତି ଆଜି ସମସ୍ତେ ବିବାଦୀୟ ହୋଇ ଉଠିଛନ୍ତି, କିନ୍ତୁ ଏ ଧର୍ମ ଥିଲା, ଅଛି, ରହିବ। ଆକୁ କେହି ଚାହିଁଲେ ମଧ୍ୟ ମେଣ୍ଟେଇ ପାରିବ ନାହିଁ। ଧର୍ମ, ହିନ୍ଦୁ ଧର୍ମ ବଞ୍ଚିକିରି ଥିଲା, ରହିଛି, ରହିବ। ଆଉ ରହିଲା ଏଇ ଯେଉଁ ଶତ୍ରୁତା, ଶତ୍ରୁତା ଏମିତି ମଝିରେ ଅନେକ ସବୁବେଳେ ଭଲ ସହିତ।